ଓଡ଼ିଆ ଫିଲ୍ମ କର୍ମ ଫିଲ୍ମଟି ସୁପର ଡୁପର ହିଟ୍ ହେବା ପରେ ପୁଣି ଥରେ ଆଉ ଏକ ନୂଆ ଫିଲ୍ମ ସହ ନଜର ଆସିଲେ ଆପଣମାନଙ୍କର ପ୍ରିୟ ଅଭିନେତା ସାନୋଜ୍। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ ସିନ୍ଦୁର ଅଧିକା ସିରିଏଲରେ ଲିଡ୍ ଆକ୍ଟର ହିରୋ ସାନୋଜ୍‌କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ପୂର୍ବରୁ କର୍ମ ଫିଲ୍ମରେ କାମ କରିସାରିଛନ୍ତି। ତେବେ ତାଙ୍କର ଏହି ଫିଲ୍ମଟି ମଧ୍ୟ ସୁପର ଡୁପର ହିଟ୍ ହୋଇଥିଲା। ଆପଣମାନେ ସମସ୍ତେ ଏହି ଫିଲ୍ମରେ ସାନୋଜ୍‌କୁ ବହୁତ ସାରା ଭଲ ପାଇବା ଦେଇଥିଲେ। ତେବେ ଆପଣମାନେ ସାନୋଜ୍‌କୁ ଆଉ ଏହି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ଯେଉଁଥିପାଇଁ କି ଆଜି ଏ ଫିଲ୍ମଟି ଟପ୍ ୱାନ୍ରେ ପହଞ୍ଚି ସାରିଛି। ତେବେ ସେ ଫିଲ୍ମଟି ସୁପର ଡୁପର ହିଟ୍ ହେବା ପରେ ପୁଣି ଆଉ ଏକ ନୂଆ ଫିଲ୍ମ ସହ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସାନୋଜ୍। ତାହେଲେ ପ୍ରଶ୍ନ ଉଠୁଛି ଯେ ସେ ଫିଲ୍ମର ନାଁ କ'ଣ, କେଉଁ ଫିଲ୍ମ ସହ ଆସୁଛନ୍ତି ଆପଣମାନଙ୍କର ସେଇ ପ୍ରିୟ ଅଭିନେତା ସାନୋଜ୍? ତେବେ ତାଙ୍କର ସେ ଫିଲ୍ମଟି କେବେ ରିଲିଜ୍ ହେବାକୁ ଯାଉଛି, ଚାଲନ୍ତୁ ସବୁକିଛି ସମ୍ପର୍କରେ ଜାଣିବା। ତେବେ ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସାନୋଜ୍‌ଙ୍କର ଫ୍ୟାନ୍ ଅଟନ୍ତି, କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ସାନୋଜ୍‌କୁ ଅନେକ ସାରା ଫିଲ୍ମ, ଆଲବମ୍ ଆଉ ସିରିଏଲରେ କାମ କରିଥିବା ଦେଖିଥିବେ। ତେବେ ଆପଣମାନେ ସମସ୍ତେ ସାନୋଜ୍‌ଙ୍କୁ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତେବେ ଆପଣମାନେ ତ କର୍ମ ଫିଲ୍ମରେ ମଧ୍ୟ ସାନୋଜ୍‌କୁ ଅନେକ ସାରା ଭଲ ପାଇବା ଦେଇଥିଲେ। ତେବେ କର୍ମ ଫିଲ୍ମଟି ସୁପର ଡୁପର ହିଟ୍ ହେବା ପରେ ଏବେ ପୁଣି ଥରେ ଆଉ ଏକ ନୂଆ ଫିଲ୍ମ ସହ ଆସୁଛନ୍ତି ଆପଣମାନଙ୍କର ସେ ପ୍ରିୟର ଅଭିନେତା ସାନୋଜ୍। ତେବେ ସେ ଫିଲ୍ମର ନାଁ ରହିଛି ଘମାଘୋଟ୍। ତେବେ ଘମାଘୋଟ୍ ଫିଲ୍ମରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତା ସାନୋଜ୍। ତେବେ ଆପଣମାନେ ଏହି ନୂଆ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତା କମେଣ୍ଟରେ ଜଣାନ୍ତୁ। Thanks to all.